ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଆଜି ଯଦି ଆପଣଙ୍କର ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ରେ ବି ଆପଣ ଟ୍ରେନ୍ର ଇନଫୋ ଦେଖିପାରିବେ, ଟ୍ରେନ୍ ଷ୍ଟାଟସ୍ ଦେଖିପାରିବେ ଆଉ ଟ୍ରେନ୍ର ସବୁ କିଛି ଜାଣିପାରିବେ। ଟ୍ରେନ୍ର, ଯେକୌଣସି ଟ୍ରେନ୍ର ଆପଣ ଟ୍ରେନ୍ ଇନଫର୍ମେସନ୍ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଆପଣ ହ୍ୱାଟ୍ସଅପ୍ ଥ୍ରୁରେ ଆପଣ ଟ୍ରେନ୍ ଇନଫର୍ମେସନ୍ ପାଇପାରିବେ, ଯେଉଁଟାକି ଆପଣ ଟ୍ରେନ୍ ନମ୍ବର ଦବେଇ, ଟ୍ରେନ୍ ନମ୍ବର ଆପଣ ଦବେଇ ଦିଅନ୍ତୁ ଆଉ ତାପରେ ଆପଣଙ୍କୁ ଡିଟେଲ୍ ଆପଣଙ୍କ ଟ୍ରେନ୍ ଲୋକେସନ୍ ଆପଣଙ୍କୁ ଦେଖେଇବ ଯେ ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣ ଗୋଟେ ନମ୍ବର ମୁଁ କହିବି, ଯେଉଁ ନମ୍ବର ଆପଣ ହ୍ୱାଟ୍ସଆପ୍ରେ ସେଭ୍ କରିଦେବେ ଆଉ ସେଭ୍ କରିସାରିଲା ପରେ ତାକୁ ଜଷ୍ଟ ଚାଟିଂ, ଯେମିତି ଆପଣ ନର୍ମାଲି ଆପଣ କୌଣସି ନମ୍ବରରେ ଆପଣ ଯେମିତି ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ତି, ଆପଣଙ୍କ ସାଙ୍ଗ ସହିତ ହେଉ କି ଆପଣଙ୍କ ଗାର୍ଲଫ୍ରେଣ୍ଡ ସହିତ ହେଉ କି ଆପଣଙ୍କର ଯେକୌଣସି କ୍ଲୋଜ୍ ପର୍ସନଙ୍କ ସହିତ ଯେମିତି ଆପଣ ଚାଟ୍ କରୁଛନ୍ତି, ସେଇ ଟାଇପ୍ର ଆପଣ ଚାଟ୍ କରିପାରିବେ। ସେ ନମ୍ବରରେ ଜଷ୍ଟ ଚାଟ୍ କରିବେ, ଆପଣ ଗାଡ଼ି ନମ୍ବର ପକାଇଦେବେ। ଯଦି ଗାଡ଼ି ନମ୍ବର ଆପଣ ଜାଣିବାକୁ ଚାହୁଁଛନ୍ତି, କୌଣସି ପୁରୁଷୋତ୍ତମ ଏକ୍ସପ୍ରେସ୍ ହେଉ କି ନୀଳାଚଳ ଦିଲ୍ଲୀ ସୁପରଫାଷ୍ଟ ହେଉ କି ଲୋକମାନ୍ୟ ତିଲକ ହେଉ କି କୋଣାର୍କ ଏକ୍ସପ୍ରେସ୍ ହେଉ କି ଧଉଳି ଏକ୍ସପ୍ରେସ୍ ହେଉ, ଯେଉଁ ଏକ୍ସପ୍ରେସ୍ର ଆପଣ ଲୋକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ସେ ବର୍ତ୍ତମାନ କେଉଁ ଜାଗାରେ ଅଛି ଆଉ କେତେ ଗାଡ଼ି କେତେ ଲେଟ୍ ଅଛି ଆଉ କେଉଁ ଜାଗାରେ ବର୍ତ୍ତମାନ ପହଞ୍ଚିଲା, ରନିଂ ଷ୍ଟାଟସ୍ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି ବହୁତ ଗୋଟେ ସିମ୍ପଲ୍ ସିମ୍ପଲ୍ ତରିକା, ଯେଉଁଟାକି ଆପଣ ଗୋଟିଏ ମେସେଜରେ ଆପଣ ସବୁକିଛି ଦେଖିପାରିବେ। ଆପଣ କୌଣସି ନେଟ୍ରେ ଆପଣ ବ୍ରାଉଜିଂ କରିବା ଦରକାର ନାହିଁ କି ଆପଣ କୌଣସି ଜେନେରେସନ୍କୁ ଯିବା ଦରକାର ନାହିଁ କି IRCTC ଯିବା ଦରକାର ନାହିଁ, IRCTC ଆପଣ ବ୍ରାଉଜିଂ କରିବା ଦରକାର ନାହିଁ। ସିଧା ଆପଣ ହ୍ୱାଟ୍ସଆପ୍ରେ ସେଇ ନମ୍ବରକୁ ସେଭ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ସେ ନମ୍ବର ଆପଣ ଦେଉଛି, ସ୍କ୍ରିନ୍ ଆପଣଙ୍କୁ ଦେବି। ଆପଣ ବର୍ତ୍ତମାନ ସ୍କ୍ରିନ୍ କି ଟିକେ ଆପଣ ଦେଖୁଥିବେ। ସ୍କ୍ରିନ୍ରେ ମୁଁ ଯେଉଁ ନମ୍ବର ଦେଖନ୍ତୁ, ବର୍ତ୍ତମାନ ମୋ ଡାଏଲ୍ ପ୍ୟାଡ଼୍ ଯେଉଁ ସ୍କ୍ରିନ୍ ମୁଁ ଟାଇପ୍ କରୁଛି, ବର୍ତ୍ତମାନ ଆପଣ ସିମ୍ପଲି 7349389104, ଏଇ ନମ୍ବର ଯେଉଁ ଆପଣ ଦେଇଦେଇଛି, ଦେଖନ୍ତୁ, ଅଲରେଡ଼ି ମୁଁ ତାକୁ ସେଭ୍ କରିକି ରଖିଛି, ଟ୍ରେନ୍ ଇନକ୍ୱାରି ନାଁରେ ସେଭ୍ କରି ରଖିଛି, ଆପଣ ଦେଖିପାରୁଥିବେ। ଏଇ ନମ୍ବର ଆପଣ ଡାଏଲ୍ କରିଦିଅନ୍ତୁ। ଡାଏଲ୍ କରିକି ଆପଣ ଡାଇରେକ୍ଟ ଡାଏଲ୍ କରିବା ବି ଦରକାର ନାହିଁ, ଆପଣ ସିଧା ଆକୁ ସେଭ୍ କରିଦିଅନ୍ତୁ। ଆପଣ ଆକୁ ସେଭ୍ କରିଦିଅନ୍ତୁ, ଆପଣଙ୍କ ମୋବାଇଲରେ ଆପଣ ସେଭ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ରେ ସେ ଅଟୋମେଟିକ୍ ହ୍ୱାଟ୍ସଆପ୍ରେ ଆପଣ ହ୍ୱାଟ୍ସଆପ୍ କଣ୍ଟାକ୍ଟକୁ ଯାଇକି ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିସାରିଲା ପରେ ଅଟୋମେଟିକ୍ ସେ ଆପଣଙ୍କ ହ୍ୱାଟ୍ସଆପ୍ରେ ଶୋ କରିବ। ଶୋ କରିସାରିଲା ପରେ ଜଷ୍ଟ ଆପଣ ଦେଖନ୍ତୁ, ସିମ୍ପଲି ମୁଁ ଅଲରେଡ଼ି ସେଭ୍ କରି ରଖିଛି, ଆପଣ ଆକୁ ସେଭ୍ କରିଦିଅନ୍ତୁ କୌଣସି ନାଁରେ, ଟ୍ରେନ୍ ଇନକ୍ୱାରି ନାଁରେ ହେଉ, ଟ୍ରେନ୍ ଇନଫୋ ନାଁରେ ହେଉ କି ଟ୍ରେନ୍ ଇନଫର୍ମେସନ୍ ହେଉ କି ଇଣ୍ଡିଆନ୍ ରେଲୱେଜ୍ ହେଉ, ଯେକୌଣସି ନାଁରେ ଆପଣ ତାକୁ ସେଭ୍ କରିଦିଅନ୍ତୁ। ସେଭ୍ କରିସାରିଲା ପରେ ତାର ପର ପ୍ରୋସିଜର୍ କ'ଣ ମୁଁ ଆପଣମାନଙ୍କୁ କହୁଛି। ଏ ନମ୍ବର ଭଲ ଭାବରେ ମନେ ରଖିଦେବେ, 7349389104, 7349389104। ଆପଣମାନେ ଭଲ ଭାବରେ ଜାଣୁଥିବେ, 7349389104। ଏଇ ନମ୍ବରକୁ ଆପଣ ସେଭ୍ କରିନିଅନ୍ତୁ କୌଣସି ନାଁରେ, ମତଲବ ଟ୍ରେନ୍ ଇନକ୍ୱାରି ନାଁରେ ସେଭ୍ କରିନିଅନ୍ତୁ, ନହେଲେ ଇଣ୍ଡିଆନ୍ ରେଲୱେଜ୍ ହେଉ, ଯେକୌଣସି ଇନଫର୍ମେସନ୍ ନାଁରେ ଆପଣ ସେଭ୍ କରିନିଅନ୍ତୁ। ସେଭ୍ କରିସାରିଲା ପରେ ତାର ପ୍ରୋସିଜର୍, ମୁଁ ଅଲରେଡ଼ି ସେଭ୍ କରି ରଖିଛି, ମୋର ଆଉ ସେଭ୍ କରିବା କିଛି ଦରକାର ନାହିଁ। ଆପଣ ସେଭ୍ କରିସାରିଲେ, ସେଭ୍ କରିସାରିଲା ପରେ ସିଧା ଆପଣ ଆପଣଙ୍କ ହ୍ୱାଟ୍ସଆପ୍କୁ ପଳେଇ ଯାଆନ୍ତୁ। ହ୍ୱାଟ୍ସଆପ୍କୁ ପଳେଇଗଲା ପରେ ଦେଖନ୍ତୁ, ମୁଁ ପ୍ରଥମ ଇଏ ଟ୍ରେନ୍ ଇନକ୍ୱାରି ଆସିଯାଇଛି, ମୁଁ ଯେଉଁ ସେଭ୍ କରି ରଖିଛି, ତା ନମ୍ବର ବି ଆପଣ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ତା ନମ୍ବର। ଦେଖନ୍ତୁ, ଏଇ ତା ନମ୍ବର 7349, ତଳେ ଆପଣ ଦେଖିପାରୁଥିବେ, 7349389104। ଆପଣ ଦେଖିନେଲେ, ତାକୁ ଆପଣ ଜଷ୍ଟ ସିମ୍ପଲି ଗୋଟେ ଚାଟିଂ କରନ୍ତୁ। ମୁଁ ଦେଖନ୍ତୁ ଏଇ ଚାଟିଂ କରି ରଖିଛି। ଯେକୌଣସି ଆପଣ କୌଣସି ଗାଡ଼ି ନମ୍ବର ଗୋଟେ ଚାଟିଂ କରନ୍ତୁ। 128 ଗାଡ଼ି ପୁରୁଷୋତ୍ତମ ଏକ୍ସପ୍ରେସ୍ର ମୁଁ ଚେକ୍ କରିବା ପାଇଁ ଚାହୁଁଛି, 12802। ବର୍ତ୍ତମାନ ସେଇ ଗାଡ଼ି ନମ୍ବର, ସେଇ ଟ୍ରେନ୍ ନମ୍ବର ଆପଣ ମାରିକି ଆପଣ ସେଣ୍ଡ କରିଦିଅନ୍ତୁ। ସରି ଫ୍ରେଣ୍ଡସ୍, ଆପଣ ସେଣ୍ଡ କରିଦିଅନ୍ତୁ। ସେଣ୍ଡ ଦେଖନ୍ତୁ, ମୋର ଏଇ ବର୍ତ୍ତମାନ ସେଣ୍ଡ ହେଇଗଲା। ସେଣ୍ଡ ହେଇସାରିଲା ପରେ ତୁରନ୍ତ ଆପଣଙ୍କର ତାଙ୍କ କତିରୁ ଗୋଟେ ମେସେଜ୍ ଆସିବ, ସେ ଇନଫର୍ମେସନ୍ରୁ ଗୋଟେ ମେସେଜ୍ ଆସିବ, ଯେଉଁଟାକି ଆପଣ ଗାଡ଼ି ବର୍ତ୍ତମାନ କେଉଁଠି ଅଛି କି କ'ଣ କରିଛି। ଦେଖନ୍ତୁ, ଇଏ ଯେଉଁ ମେସେଜ୍ ଜଷ୍ଟ ମୁଁ ଏବେ କରିଥିଲି ମେସେଜ୍, ଆପଣଙ୍କର ମେସେଜ୍ ଆସିଛି, ଇଏ ସାଙ୍ଗେ ସାଙ୍ଗେ ଆସିଛି, ଆପଣଙ୍କୁ ବି ଆସିବ। ଆପଣ ତୁରନ୍ତ ଆପଣ ମେସେଜ୍ କରିବେ ତ ଜଷ୍ଟ 2-3 ସେକେଣ୍ଡ ଆପଣ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣଙ୍କୁ ମେସେଜ୍ ଆସିଯିବ। ମେସେଜ୍ କେମିତି ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ଜଷ୍ଟ ମେସେଜ୍ ଆସିବ ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମେସେଜ୍ ଆସିଯାଇଛି। ଏଇ ଜଷ୍ଟ ଏଇ ମେସେଜ୍ ଆପଣଙ୍କ ସାମ୍ନାରେ ଏଇ ଆସିଛି, 12802। ବର୍ତ୍ତମାନ ମୁଁ ଏଇ ମାରିଲି ପୁରୁଷୋତ୍ତମ ଏକ୍ସପ୍ରେସ୍ର 12802। ବର୍ତ୍ତମାନ ସେ ଦେଖାଉଛି 12802 Purushottam Express train not yet started from source New Delhi station, expected time of departure 22:25, ମାନେ ଆପଣ 10ଟା 25ରେ, 10ଟା 25ରେ ଅଛି, 10ଟା 25 ହାୱାରେ ଅଛି ଆଉ ଲେଟ୍ ଅପ୍ ଟୁ ଡେଟ୍ 10 hour ଲେଖୁଛି। ଆପଣ ଅନ୍ୟ କେଉଁ ଗାଡ଼ି ଯଦି ବର୍ତ୍ତମାନ ସେ ଗାଡ଼ି ବାହାରିନି, ସେଥିପାଇଁ ଆପଣଙ୍କୁ ସିଏ ଦେଖାଉଛି। ଆପଣ ଅନ୍ୟ ଯେକୌଣସି ଗାଡ଼ି ନମ୍ବର ଆପଣ ଚେକ୍ କରିପାରିବେ।
କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଚେକ୍ କରନ୍ତୁ, ଯେକୌଣସି ଗାଡ଼ି ନମ୍ବର ଆପଣ ସେଠି ମାରିଦେବେ, ସିଏ ବର୍ତ୍ତମାନ ତାର ରନିଂ ଷ୍ଟାଟସ୍ ଦେଖେଇବ, ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଲା ଆଉ କେଉଁ ଜାଗାରେ ବର୍ତ୍ତମାନ ରହିଛି ଆଉ ଗାଡ଼ି କେତେ ସମୟ ଲେଟ୍ ଅଛି, ତାର ପୁରା ଇନଫର୍ମେସନ୍ ଆପଣ ପାଇପାରିବେ। ଇଏ ବହୁତ ବଢ଼ିଆ ତରିକା, ଯେଉଁଟାକି ଆପଣ ମେସେଜରେ ଗୋଟେ ଜଷ୍ଟ ହ୍ୱାଟ୍ସଆପ୍ରୁ ବି ହ୍ୱାଟ୍ସଆପ୍ରୁ ଆପଣ ହ୍ୱାଟ୍ସଆପ୍ରେ ଆପଣ ସବୁକିଛି କରିପାରିବେ, ଯେଉଁଟାକି ହ୍ୱାଟ୍ସଆପ୍ରେ ଆପଣ ରେଲୱେ ଇନଫର୍ମେସନ୍ ବି ପାଇପାରିବେ। ସେଇଟା ହେଉଛି ସବୁଠାରୁ ବଡ଼ କଥା, ଯେଉଁଟା ଆପଣ ଚାହିଁଲେ ଆପଣ କରିପାରିବେ। ଆପଣ ଏଠି କୌଣସି ଗାଡ଼ି ନମ୍ବର ଆପଣ ମାରିଦିଅନ୍ତୁ। ବର୍ତ୍ତମାନ ଏଇ ଯେଉଁ ସର୍ଚ୍ଚ ବକ୍ସରେ ଆପଣ ଯେଉଁ ଚାଟିଂ କରୁଛନ୍ତି, ଯେଉଁ ଚାଟ୍ ବକ୍ସରେ ଆପଣ ମାରିଦିଅନ୍ତୁ, ଯେକୌଣସି ଗାଡ଼ି ନମ୍ବର ହେଉ ମାରିଦିଅନ୍ତୁ। 128 01, ଧର 01 ମାରିବାକୁ ଚାହୁଁଛନ୍ତି। ଇଏ ହେଉଛି ଆଉ ଗୋଟେ ଗାଡ଼ିର, ସିଏ ତ ତାର ଦେଖେଇବନି, କାହିଁକିନା ସିଏ ତ ଗାଡ଼ି ତ ଡିପାର୍ଚର ଅଛି, ଡିପାର୍ଚର ହେଇନି, ସେଥିପାଇଁ ଦେଖେଇବନି। ଦେଖନ୍ତୁ, ଏଇ ବର୍ତ୍ତମାନ ମୁଁ 128 01 ଗାଡ଼ି ନମ୍ବର ବର୍ତ୍ତମାନ ମୁଁ ମାରିଦେଇଛି। ବର୍ତ୍ତମାନ ଏଇ ଦେଖନ୍ତୁ, ମେସେଜ୍ ଆସିଲା ମୋ ପାଖକୁ। ଆପଣ ଭଲ ଭାବରେ ଦେଖିପାରୁଥିବେ, 128 01। ଆପଣ ସାମ୍ନାରେ ମେସେଜ୍ ଆସିଲା, 128 01 Purushottam Express train not yet started from source Puri. ଇଏ ପୁରୀରୁ ଯିବାର ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ନେକ୍ସଟ ଦେଖାଇଥିଲି 128 02, ସେ ହେଉଛି ଡାଉନ୍ ଗାଡ଼ି, ଯେଉଁଟାକି ଦିଲ୍ଲୀରୁ ପୁରୀ ଆସୁଛି। ଆଉ ବର୍ତ୍ତମାନ ମୁଁ ଯେଉଁ 128 01 ମାରିଲି, ସିଏ ହେଉଛି ଅପ୍ ଗାଡ଼ି, ଯେଉଁଟାକି ପୁରୀରୁ ଦିଲ୍ଲୀ ଯାଉଛି। ସେଇଟା ଆପଣ ଦେଖିଲେ, train not yet started from source Puri, expected time departure 21.45, ମାନେ 9ଟା 45ରେ ସିଏ ଛାଡ଼ିବ ପୁରୀରୁ, ସେଥିପାଇଁ ସିଏ ଦେଖାଉଛି। ଆପଣ ତାର ପୁରା ଇନଫର୍ମେସନ୍ ପାଇପାରିବେ। ଯଦି ସେ ଛାଡ଼ି ଦେଇଥାନ୍ତା, କେଉଁଠି କଟକରେ ଥାନ୍ତା କି ଭୁବନେଶ୍ୱର ଥାନ୍ତା କି କୌଣସି ରେଲୱେ ଷ୍ଟେସନରେ ଥାନ୍ତା, ତାହେଲେ ଆପଣଙ୍କୁ ସେ ପୁରା ଇନଫର୍ମେସନ୍ ଦେଇକି ଦେଖେଇଥାନ୍ତା କି ବର୍ତ୍ତମାନ ଏଇ ଷ୍ଟେସନରେ ଗାଡ଼ି ଠିଆ ହେଇଛି ଆଉ ତାର କେତେ ସମୟ ଲେଟ୍ ଅଛି, 20 ମିନିଟ୍ ଲେଟ୍ ଅଛି କି 25 ମିନିଟ୍ ଲେଟ୍ ଅଛି, ଆପଣଙ୍କୁ ପୁରା ଲେଟ୍ ଦେଖେଇଥାନ୍ତା। ଆଉ କେତେବେଳେ ଯାଇ ପହଞ୍ଚିବ ଆଉ ତାର ରନିଂ ଷ୍ଟାଟସ୍, ଲୋକେସନ୍ ପୁରା ଆପଣଙ୍କୁ ଦେଖେଇବ। ବାସ୍, ଏଇ ଥିଲା ଟ୍ରିକ୍ ଫ୍ରେଣ୍ଡସ୍, ଯେଉଁଟାକି ଆପଣ ହ୍ୱାଟ୍ସଆପ୍ର ଥ୍ରୁରେ, ଯେଉଁଟାକି ଆପଣ ହ୍ୱାଟ୍ସଆପ୍ ଥ୍ରୁରେ ଆପଣ ଆପଣଙ୍କ ରେଲୱେ ଇନଫର୍ମେସନ୍ ପାଇପାରିବେ, ଯେଉଁଟାକି କୌଣସି ଟ୍ରେନ୍ ଇନଫର୍ମେସନ୍ ପାଇପାରିବେ। ଏଇ ହେଉଛି ସବୁଠାରୁ ଭଲ ଟ୍ରିକ୍, ଯେଉଁଟାକି ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା, ଯେଉଁଟାକି ହ୍ୱାଟ୍ସଆପ୍ରେ ଆପଣ ରେଲୱେ ଇନକ୍ୱାରି ଆପଣ କରିପାରିବେ, ହ୍ୱାଟ୍ସଆପ୍ରେ କରିପାରିବେ। କୌଣସି ଆପଣ ବ୍ରାଉଜିଂ କରିବା ଦରକାର ନାହିଁ, ଜଷ୍ଟ ଆପଣ ରେଲୱେ ଇନଫର୍ମେସନ୍, ଟ୍ରେନ୍ର ରନିଂ ଷ୍ଟାଟସ୍, ଟ୍ରେନ୍ର ଲୋକେସନ୍ ଆପଣ ପାଇପାରିବେ। ବାସ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ରହିଛି ଘଣ୍ଟିର ବଟନ୍, ଆପଣ ତାକୁ ପ୍ରେସ୍ କରି ଓକେ ଦବାନ୍ତୁ, ପ୍ରେସ୍ କରି ଅନ୍ କରନ୍ତୁ, ଏଇଥିପାଇଁ ଯେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ, ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଇଣ୍ଡଷ୍ଟ୍ରିଆଲ ଟେକ୍ନିକାଲ ଭିଡ଼ିଓ କି ଏଣ୍ଟରଟେନମେଣ୍ଟ ଭିଡ଼ିଓ କି ଖାଲି ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। ତାହେଲେ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ କେବଳ ଏଇଥିପାଇଁ ଥିଲା, ଜଷ୍ଟ ଆଜିର ଭିଡ଼ିଓ ଏଇଥିପାଇଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖାହେବ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।